ଶନି ସାଢ଼େ ସାତି, ଢୈୟା, ଶନି ମହାଦଶା, ଏଇ ଟାଇମ୍ରେ ରାହୁ ମହାଦଶା, ଏଇ ଟାଇମ୍ରେ ଲୋକମାନଙ୍କୁ ଏଇଭଳିଆ ଅନୁଭବ ହୁଏ, ଏଇଭଳିଆ ସ୍ୱପ୍ନ ଆସେ, ଏଇଭଳିଆ ଫିଲିଂ ହୁଏ ଯେ ମୋ ଉପରେ କେହି ଗୋଟେ କିଛି ଗୁଣି ଗାରେଡ଼ି କରିଦେଇଛି। ଝଟକା ଆସିବ, ସ୍ୱପ୍ନରେ ଆସିବ, କିଏ ଠିଆ ହେଲା ଭଳିଆ ଲାଗିବ, କିଏ ଛୁଇଁ ଦେଲା ଭଳିଆ ଲାଗିବ, କିଏ ଆମ୍ପୁଡ଼ି ଦେଲା ଭଳିଆ ଲାଗିବ। 3-4 ଦିନ ତଳେ ଗୋଟେ କେସ୍ ଆସିଥିଲା, ଦେହ ସାରା, ସେ ଛୁଆଟି ହଷ୍ଟେଲରେ ରହୁଥିଲା, ଦେହ ସାରା ତାର ଆମ୍ପୁଡ଼ା ଦାଗ, ବୁଝିଲା, ଆମ୍ପୁଡ଼ିକି ରକ୍ତ ଝୋଳ। କେହି ବୁଝିପାରୁନାହାନ୍ତି କାହିଁକି ରାମ୍ପଡ଼ା ହେଲା, କିଏ କ'ଣ କଲା କହିକି। ତାକୁ ତନ୍ତ୍ର ମନ୍ତ୍ର ଗୁଣି ଗାରେଡ଼ି କେତେ କ'ଣ ଦେଖିଲା ବେଳେ ସେମିତି କିଛି ବି ନୁହଁ, ବୁଝିଲା। ଆଉ ଏଇସବୁ ଅନ୍ଧବିଶ୍ୱାସ ମୁଣ୍ଡ ଭିତରେ ଦୟା କରିକି ପୁରାନା। ଆଉ କୌଣସି ଗୁଣି ଗାରେଡ଼ି ପାଖକୁ ଯିବାର ଏଠି କୌଣସି ବିଷୟ ନାହିଁ, ହେଲା। ଆଉ ଦ୍ୱିତୀୟ ହେଲା ଯେ ଯଦି ଜାତକରେ କାଳସର୍ପ ଅଛି, ତାହେଲେ ବଡି ସେଲ୍ଫ ଡେଷ୍ଟ୍ରକ୍ସନ୍ ନେବାକୁ ବାଧ୍ୟ ହେଲା। ନିଜେ ନିଜର ଇଣ୍ଟରନାଲ ଏନର୍ଜି ହିଁ ସେମିତି ହେଇଯାଏ। ଟେକ୍ନିକାଲି ବୁଝିବା ଦରକାର କ'ଣଟା ମୁଁ ବୁଝାଉଛି, ଶୁଣ।